ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ପ୍ରୟାଗରାଜରେ କୁମ୍ଭ ମେଳା ଚାଲିଛି, ସେଇ କୁମ୍ଭ ମେଳାକୁ ନେଇକି ବହୁତ ସାରା ଆକ୍ଚୁଆଲି ଅନନୋନ୍ ଫ୍ୟାକ୍ଟ ରହିଛି କିମ୍ବା ଅଜଣା ତଥ୍ୟ ରହିଛି। ଆକ୍ଚୁଆଲି ଏମାନେ ଯେଉଁ ଏତେ ସଂଖ୍ୟାର ଭକ୍ତ ଆସୁଛନ୍ତି କିମ୍ବା ନାଗା ସାଧୁ ଆସୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ସ୍ପିରିଚୁଆଲ ଲିଡର ଆସୁଛନ୍ତି, ଏ କେମିତି ଭାବରେ ସବୁ ଆସୁଛନ୍ତି, କ'ଣ ଜିନିଷ ଆକ୍ଚୁଆଲି, ତ ଇଏ ଆରମ୍ଭ କେବେ ହେଇଥିଲା, ଏଥିରେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ଫ୍ୟାକ୍ଟ ରହିଛି, ଭିଡ଼ିଓ ମାଧ୍ୟମରେ କେଉଁଠି ନା କେଉଁଠି ବୁଝିବା ପାଇଁ ଚେଷ୍ଟା କରିବା। କଥା ଉଠୁଛି, ଅରିଜିନ୍ କେବେ ହେଲା, ଆକ୍ଚୁଆଲି କେବେଠୁ ଏଇ ଯେଉଁ କୁମ୍ଭ ମେଳା କିମ୍ବା ଏଇ ଯେଉଁ ମାଘ ମେଳା, ଏ ଯେଉଁ ଶୁରୁଆତ ହେଇଛି, ଯାହାଫଳରେ କି ଆଜି ବିଶ୍ୱରେ ଏତେ ବଡ଼ ମେଳା ଭାବରେ ଆକ୍ଚୁଆଲି ପ୍ରସିଦ୍ଧ। ଯଦି ଆମେ ଭାରତର ଯେଉଁ ଆର୍ଲି ଟେକ୍ସଟ ଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଥିରେ କୌଣସି ପ୍ରକାର ମେନସନ୍ ନାହିଁ ଆକ୍ଚୁଆଲି ଯେଉଁ କୁମ୍ଭ ମେଳା କଥା କୁହାହେଉଛି। ତେଣୁ ଆସିଲା କେଉଁଠୁ କଥା? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି ଆର୍ଲି ଟେକ୍ସଟ କଥା କୁହାହେବ, ଯେଉଁ ଚାଇନିଜ୍ ଟ୍ରାଭେଲର ଜଣେ ଆସିଥିଲେ ଚାଇନାରୁ, ତାଙ୍କ ନାଁ ହୁଏନସାନ, ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ସିଏ ତାଙ୍କ ବୁକ୍ସରେ ମେନସନ୍ କରିଛନ୍ତି କି ପ୍ରୟାଗରାଜ ଗୋଟେ ଏମିତି ସିଟି ଅଛି, ଏଇଠି ଆକ୍ଚୁଆଲି ହୋଲି ବାଥ ହୁଏ କିମ୍ବା ଆମେ କହିପାରିବା ପବିତ୍ର ସ୍ନାନ କରାଯାଏ, ଯାହାଫଳରେ କି ମୋକ୍ଷ ପ୍ରାପ୍ତି ହେବ ଲୋକଙ୍କୁ। ଠିକ୍ ଅଛି। ବଟ୍ ସେଇ ସମୟରେ ମଧ୍ୟ ଆମେ କହିପାରିବା ଏଇଟା ଆକ୍ଚୁଆଲି କୁମ୍ଭ ମେଳା ଭାବରେ ଜଣା ନଥିଲା, ଏଇଟା ମାଘ ମେଳା କୁହାହେଉଥିଲା କିମ୍ବା ପ୍ରୟାଗ ମେଳା କୁହାହେଉଥିଲା। ପ୍ରୟାଗ ମେଳା ମାନେ ପ୍ରୟାଗରାଜରେ ଯେହେତୁ ହେଉଛି, କାରଣ ଆଲାହାବାଦ ସିନା ପରବର୍ତ୍ତୀ ନାମ ଥିଲା, ତା ପୂର୍ବରୁ ମଧ୍ୟ ପ୍ରୟାଗ ଥିଲା ନା, ତ ସେ ଅନୁସାରେ ଏବେ ମଧ୍ୟ ତା ନାଁଟା ପ୍ରୟାଗରାଜ ହେଇଯାଇଛି। ତେଣୁ ସେଇଟା ମାଘ ମେଳା କୁହାହେଉଥିଲା, ପ୍ରୟାଗ ମେଳା। ବଟ୍ ସେଇଟାକୁ ଆକ୍ଚୁଆଲି କୁମ୍ଭ ମେଳା ମଧ୍ୟ କୁହାଯାଉନଥିଲା। ବଟ୍ ବ୍ରିଟିଶର୍ସ ମାନେ 1857 ପରେ ସେମାନେ ଆକ୍ଚୁଆଲି କୁମ୍ଭ ମେଳା ନାଁରେ ଏଇ ଜିନିଷଟାକୁ, ମାଘ ମେଳା କିମ୍ବା ପ୍ରୟାଗ ମେଳାକୁ ସେମାନେ ୟୁଜ୍ କଲେ। ଠିକ୍ ଅଛି। ହୋଲି ବାଥ ଏଠି ଆକ୍ଚୁଆଲି ଏମାନଙ୍କର ବିଶ୍ୱାସ କ'ଣ ଥାଏ କି ଆମେ ଯଦି ସେଇଠି ଆକ୍ଚୁଆଲି ଗାଧେଇବା କିମ୍ବା ଆମେ ପବିତ୍ର ସ୍ନାନ କରିବା, ତାହେଲେ କେଉଁଠି ନା କେଉଁଠି ଆମକୁ ମୋକ୍ଷ ପ୍ରାପ୍ତି ମିଳିଯିବ। ଷ୍ଟୋରି ବିହାଇଣ୍ଡ କ'ଣ, ଆକ୍ଚୁଆଲି କ'ଣ ପାଇଁ ଏଠି ସ୍ନାନ କଲେ କିମ୍ବା ଯେଉଁ ଆମର ଗାଧେଇଲେ ଏଠି ମୁକ୍ତି ଆପଣଙ୍କୁ ମିଳିବ? ଦେଖନ୍ତୁ, କଥା ହେଲା ସମୁଦ୍ର ମନ୍ଥନ କଥା କୁହାହେଉଛି। ଏମିତି ଥରେ ପ୍ରୋବ୍ଲେମ୍ ହେଇଥିଲା କି ଭଗବାନ ଆଉ ଯେଉଁ ରାକ୍ଷସମାନେ ଅଛନ୍ତି ତାଙ୍କ ଭିତରେ ମତଭେଦ ହେଇଥିଲା କି ରାକ୍ଷସମାନେ ଆକ୍ଚୁଆଲି ସବୁ ପାୱାରଫୁଲ୍ ହେଇଯାଇଥିଲେ, ଭଗବାନ ମାନେ ଆକ୍ଚୁଆଲି ପାୱାରଫୁଲ୍ ନଥିଲେ। ସେମାନେ ଧରତୀ କିମ୍ବା ଆମେ ନର୍ମାଲ ଯେଉଁ ସେଇ ଜାଗାରେ ଆସିକି ବସବାସ କଲେ। ତେଣୁ ସେ ସମୟରେ ଆକ୍ଚୁଆଲି ତାଙ୍କୁ ଆକ୍ଚୁଆଲି ବ୍ରହ୍ମା କହିଲେ କି ଯଦି ଚାହୁଁଛ ତମର ପାୱାର ପାଇବ କିମ୍ବା ଯେଉଁ ଭଗବାନ ତମେ ଯେଉଁ ଦୈବ ଶକ୍ତି ଯେଉଁ ପାଇବା କଥା, ତମେ ଆକ୍ଚୁଆଲି ଏ ଯେଉଁ ଆମର ଅମୃତ କଳସ ଅଛି, ସେ ଅମୃତ କଳସ ମନ୍ଥନ କଲେ କିମ୍ବା ସମୁଦ୍ର ମନ୍ଥନ କଲେ ସେ ଭିତରେ ଯେଉଁ ଅମୃତ ବାହାରିବ, ସେ ଅମୃତଟାକୁ ଯଦି ଯିଏ ଆକ୍ଚୁଆଲି ପିଇବ, ତ ସେଇ ଅନୁସାରେ ତାଙ୍କର ଆକ୍ଚୁଆଲି ବୁଦ୍ଧି ଫେରିପାରିବ କିମ୍ବା ତମେ ଯେଉଁ ଦୈବୀ ଶକ୍ତି ପାଉଥିଲେ ସେଇ ଜିନିଷ ପାଇବ। ତ ଇଏ ଅମୃତ କଳସ ଥିଲା କେଉଁଠି? ସ୍ୱର୍ଗରେ ଥିଲା। ତ ଏଠି ସ୍ୱର୍ଗରେ ସେମାନେ କେଉଁମାନେ ରାଜ କରୁଥିଲେ ସେତେବେଳେ? ଆକ୍ଚୁଆଲି ରାକ୍ଷସ ଗଣମାନେ। ତ ଏମାନେ ଯାଇକି ତାଙ୍କ ସହିତ କଥା ହେଲେ କି ଭାଇ ସାହେବ, ଆକ୍ଚୁଆଲି ଆମେ ଗୋଟେ ଡିଲ୍ କରିବା, ଏଗ୍ରିମେଣ୍ଟ କରିବା କି ଆକ୍ଚୁଆଲି ଯଦି ସମସ୍ତେ ସମାଜରେ ମଙ୍ଗଳ ଚାହୁଁଛୁ କିମ୍ବା ସମସ୍ତେ ଆକ୍ଚୁଆଲି ଯଦି ଅଧିକା ପାୱାରଫୁଲ୍ ହେବା ପାଇଁ ଚାହୁଁଛୁ, ସେ କଳସ ଯେଉଁ ଅଛି କିମ୍ବା ସେ ଯେଉଁ ସମୁଦ୍ର ମନ୍ଥନ କଥା କୁହାହେଉଛି, ଅମୃତ କଳସ ଆମେ ମନ୍ଥନ କରିବା, ରାକ୍ଷସ ପ୍ଲସ୍ ଦେବତା, ତା ଭିତରେ ଯେଉଁ ଜିନିଷ ବାହାରେ ଆମେ ଅଧା ଅଧା ବାଣ୍ଟି ନେବା। ଗୋଟେ କଥା ଉଠୁଛି, ସମୁଦ୍ର ମନ୍ଥନ ହେଲା, ସବୁ ଜିନିଷ ହେଲା, ବଟ୍ ଯେତେବେଳେ ଆସିଗଲା ଅମୃତ କଳସ କିମ୍ବା ଅମୃତ ଯେଉଁ କଥା କୁହାହେଉଛି, ତ ଅମୃତ କଳସ ଯେତେବେଳେ ଆସିଗଲା, ଏ ସମସ୍ତଙ୍କ ଲୋଭ ଲାଗିଗଲା। ତ ଭଗବାନ କହିଲେ ଆମେ ୟାକୁ କେବଳ ନେଇଯିବା, ରାକ୍ଷସ ଗଣ କହିଲେ ଆମେ କେବଳ ନେଇଯିବା। ତେଣୁ ଦୁଇ ଜଣ ଭିତରେ ଛଡ଼ାପଡ଼ା ହେଲା। ଲାଷ୍ଟ କେଉଁଠି ନା କେଉଁଠି ଭଗବାନଙ୍କ ହାତରେ ସେ କଳସଟା ପଡ଼ିଗଲା। ତ ଭଗବାନ ନେଇକି ଚାଲିଲେ, ଦୌଡ଼ୁଥିଲେ। ସେ ଯେଉଁ ଦୌଡ଼ୁଥିଲେ, ଯେଉଁ ସେ ଦୌଡ଼ିବା ସମୟରେ ସେ ଯେଉଁ ଅମୃତର ଚାରି ଠୋପା ଧରତୀରେ, ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲା, ଯେଉଁଟାକି କୁହାହେଉଛି କ'ଣ, ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକ। ତେଣୁ ସେଇଥିପାଇଁ ଏ ଚାରି ଜାଗାରେ ଆକ୍ଚୁଆଲି କୁମ୍ଭ ମେଳା ହେଉଛି। ସେଇଟା ଆକ୍ଚୁଆଲି ଯିବା ପାଇଁ ଯେହେତୁ 12 ଦିନ ସମୟ ଲାଗିଥିଲା, ସେ ଯେଉଁ ଆକ୍ଚୁଆଲି ଭଗବାନଙ୍କ ପଛରେ ଗୋଡ଼େଇଥିଲେ ରାକ୍ଷସ ଗଣ, ସେଟା 12 ଦିନ ଲାଗିଥିଲା ପାଖାପାଖି। ତ ସେଇଥିପାଇଁ ଆକ୍ଚୁଆଲି ମୃତ୍ୟୁରେ କିମ୍ବା ଆମେ କହିପାରିବା ଏଇ ଯେଉଁ ଆମର ଧରତୀରେ ସେଇଟା 12 ବର୍ଷ ସହିତ ସମାନ ବୋଲି ପ୍ରତ୍ୟେକ 12 ବର୍ଷରେ ଥରେ ଆକ୍ଚୁଆଲି କୁମ୍ଭ ମେଳା ବୋଲି କରାଯାଏ। ଓକେ, ଏ ଯେଉଁ ଚାରି ଜାଗାରେ କେଉଁ କେଉଁ ଜାଗାରେ ଆପଣ ଦେଖିପାରୁଥିବେ, ପୂର୍ଣ୍ଣ କୁମ୍ଭ ହୁଏ ଯେଉଁ ଇଚ୍ 12 ବର୍ଷରେ କଥା କୁହାହେଉଛି। ଠିକ୍ ଅଛି। ଓକେ, ଦେନ୍ ଅର୍ଦ୍ଧ କୁମ୍ଭ ମେଳା ହୁଏ ଯେଉଁ 6 ବର୍ଷର ଥରେ ଲେଖା, ଯେଉଁଠିକି ହରିଦ୍ୱାର ଆଉ ପ୍ରୟାଗରାଜରେ ହେଉଛି। ମହାକୁମ୍ଭ ମେଳା ଯେଉଁଟାକି ବର୍ତ୍ତମାନ ଏଇ ବର୍ଷ ହେଉଛି, ଯେଉଁଟାକି 144 ବର୍ଷରେ ଥରେ ହେବ, ପ୍ରୟାଗରାଜରେ ହେବ। ପ୍ଲସ୍ ମାଘ ମେଳା ଯେଉଁ ମାଘ ବୁଡ଼ ବୋଲି କହନ୍ତି, ମକର ବୁଡ଼, ତ ସେଇ ଜିନିଷ ପ୍ରତ୍ୟେକ ବର୍ଷ ହେଉଛି, ପ୍ରୟାଗରାଜରେ ହେଉଛି। ତ ଯେହେତୁ ଏଇ ଚାରିଟା ଜାଗାରେ ଆକ୍ଚୁଆଲି ଚାରି ଠୋପା ସେ ଯେଉଁ ଆମର ଅମୃତ ଜିନିଷ ପଡ଼ିଥିଲା କିମ୍ବା ଯେଉଁଥିପାଇଁ କି ସେଠି ଗାଧେଇବ ଯିଏ, ସେ ଆକ୍ଚୁଆଲି ମୋକ୍ଷ ପ୍ରାପ୍ତି ହେବ କିମ୍ବା ପବିତ୍ର ହେଇଯିବ, ଏଇ ଜିନିଷ ଧରାଯାଏ କିମ୍ବା କୁହାଯାଉଛି। ଓକେ।
କଥା ଉଠୁଛି ହୋଲି ବାଥ୍ ଆଉ ଆଖଡ଼ା। ଆପଣ ଶୁଣିଥିବେ ଆଖଡ଼ା, ଇଏ କ'ଣ? ଦେଖନ୍ତୁ, ଥ୍ରୀ ଟାଇପ୍ ଅଫ୍ ବିଲିଭରେ ଆକ୍ଚୁଆଲି ସାଧୁ, ସନ୍ଥ, ସନ୍ନ୍ୟାସୀ ଏମାନେ ଆସିକି ପହଞ୍ଚନ୍ତି। କିଛି ଆକ୍ଚୁଆଲି ସେମାନେ କ୍ରିଷ୍ଣା, ଆମର ଯେଉଁ ଆମର ଶିବ ଭଗବାନଙ୍କୁ ପୂଜା କରନ୍ତି, ସେମାନେ ତାଙ୍କ ଭକ୍ତ। କିଛି ବିଷ୍ଣୁଙ୍କୁ ପୂଜା କରନ୍ତି, ବିଷ୍ଣୁ ତାଙ୍କର ଭକ୍ତ। ଆଉ କିଛି ଆକ୍ଚୁଆଲି ଶକ୍ତିକି ପୂଜା କରନ୍ତି, ଶକ୍ତି, ସେମାନେ ତାଙ୍କ ଭକ୍ତ ହେଲା। ଆଉ ମଧ୍ୟ କିଛି ଅଛନ୍ତି ନାଗା ହେଲା, ନାଗା ସାଧୁ ଆପଣ ଜାଣିଥିବେ ହେଲା, ଏକଦମ ଏକ୍ସଟ୍ରିମ୍ ଫର୍ମ ଅଫ୍ ଆକ୍ସେଣ୍ଟ କଥା କୁହାହେଉଛି କିମ୍ବା ସାଧୁ ସନ୍ଥ କଥା କୁହାହେଉଛି, ସେମାନେ ମଧ୍ୟ ଗୋଟେ ଟାଇପ୍ରେ। ଠିକ୍ ଅଛି। ତେଣୁ ଏଇ ଯେଉଁ ତିନି ଟାଇପ୍ର ବିଲିଭ୍ ଅଛନ୍ତି, ଏମାନଙ୍କର ବହୁତ ସାରା ଗ୍ରୁପ୍ ଅଛି, ବହୁତ ସାରା ପ୍ରାକ୍ଟିସ୍ ଅଛି। ସେ ଯେଉଁ ଗ୍ରୁପ୍ କିମ୍ବା ପ୍ରାକ୍ଟିସ୍ କରନ୍ତି, ସେ ଜାଗାକୁ ଆଖଡ଼ା ବୋଲି କୁହାଯାଏ। ତେଣୁ 13 ପ୍ରକାରର ଆଖଡ଼ା ଏ ବର୍ଷ ପାଇଁ ଆକ୍ଚୁଆଲି ପ୍ରୟାଗରାଜକୁ ଆସିଛି ହେଲା। ତ ସେଇମାନେ ତାଙ୍କର କେମିତି ସେମାନେ ରିଲିଜିୟସ୍ ପ୍ରାକ୍ଟିସ୍ କରନ୍ତି, କେଉଁ କେଉଁ ଜିନିଷକୁ ସେମାନେ ଫେଥକୁ ବିଲିଭ୍ କରନ୍ତି, ଏସବୁ ଜିନିଷ କେଉଁଠି ନା କେଉଁଠି ସେ ଜିନିଷକୁ ଆଖଡ଼ା ବୋଲି କୁହାଯାଉଛି, ଯେଉଁଟାକି ଆପଣ ଫେମସ୍ ଆଖଡ଼ା ଶୁଣିଥିବେ, ଜୁନା ଆଖଡ଼ା ବୋଲି। ଠିକ୍ ଅଛି। ନାଗା ସାଧୁ ଯଦି କଥା କହିବା, ଯେଉଁ ସେ ଆକ୍ଚୁଆଲି ସେ ଯେଉଁ ପବିତ୍ର ବାଥ, ହୋଲି ବାଥରେ ପ୍ରଥମେ ଗାଧେଇବ କିଏ? ୟାକୁ ନେଇକି ମଧ୍ୟ ପୂର୍ବରୁ ବହୁତ ସାରା ଆକ୍ଚୁଆଲି ପ୍ରିଭିୟସ୍ ବର୍ଷମାନଙ୍କରେ ବହୁତ ସାରା ଝଗଡ଼ା ମଧ୍ୟ ହେଇଛି ୟା ଉପରେ। ତେଣୁ ବର୍ତ୍ତମାନ ଦିଆହେଉଛି କାହାକୁ ନା ନାଗା ସାଧୁଙ୍କୁ ଇଏ ପାୱାର ଦିଆହେଇଛି କି ସେମାନେ ପ୍ରଥମେ ଆକ୍ଚୁଆଲି ଗାଧେଇବେ, ତାଙ୍କର ଆମେ କହିପାରିବା ଯେଉଁ ମୋକ୍ଷ ପ୍ରାପ୍ତି। ତ ତାପରେ ସେମାନେ ଅଲଗା ସାଧୁ ସନ୍ଥ, ତାପରେ ଯେଉଁ ଆମର ମଣିଷ ସମାଜ ନର୍ମାଲ ଯେଉଁ ଗୃହସ୍ଥୀ ମାନେ ଅଛନ୍ତି, ସେମାନେ ପାଦ ପକେଇବେ କିମ୍ବା ବୋଡ଼ ମାରିବେ। This year ମଧ୍ୟ ଟ୍ରାନ୍ସଜେଣ୍ଡରକୁ ଆଲାଉ କରାହେଇଛି ତାଙ୍କ ଆଖଡ଼ା ମଧ୍ୟ ରହିବା ପାଇଁ, କାରଣ ସମସ୍ତଙ୍କୁ ସମଭାବନା ଦିଆହେଉଛି। ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କର ଆକ୍ଚୁଆଲି ହକ୍ ଅଛି। ତେଣୁ ଗୋଟେ ପ୍ରକାର ଇକ୍ୱାଲାଇଜେସନ୍ କରାହେଉଛି। ପୂର୍ବରୁ ଯେଉଁ ଟ୍ରାନ୍ସଜେଣ୍ଡରଙ୍କ ଆଖଡ଼ା ନଥିଲା, ଏଥର ମଧ୍ୟ ପ୍ରୟାଗରାଜରେ ହେଲା, ତ ସେଇ ଜିନିଷ ଟ୍ରାନ୍ସଜେଣ୍ଡରଙ୍କୁ ଆଖଡ଼ା ପାଇଁ ଦିଆହେଇଛି। ଏ ଯେଉଁ ଆଖଡ଼ା ସିଷ୍ଟମ୍ ଆକ୍ଚୁଆଲି ଆଦି ଶଙ୍କରାଚାର୍ଯ୍ୟ ଇଏ ପ୍ରଥମ ପାଇଁ ଏସବୁ ଜିନିଷକୁ କରିଥିଲେ, ଯେଉଁଟାକି ୟାଙ୍କର ଲକ୍ଷ୍ୟ ଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର ଯେ ଆମେ ଗୋଟେ ପ୍ରକାର ସ୍ପିରିଚୁଆଲ ଗ୍ୟାଦରିଂ କରିବା। ବହୁତ ସାରା ହିନ୍ଦୁ ଧର୍ମ କିମ୍ବା ସନାତନ ଧର୍ମ କଥା କହିପାରିବା, ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ଅଛି, ବିଭିନ୍ନ ପ୍ରକାର ଆମେ ଭଗବାନଙ୍କୁ ଏଠି ମାନୁଛୁ କିମ୍ବା ଆମେ ତାଙ୍କୁ ପ୍ରାକ୍ଟିସ୍ କରୁଛୁ। ତେଣୁ ଆଦି ଶଙ୍କରାଚାର୍ଯ୍ୟ କହିବା ଅନୁସାରେ ଯେଉଁ ସମସ୍ତେ ସ୍ପିରିଚୁଆଲ ଲିଡର ମାନେ ଆସିବେ, ଗୋଟେ ଜାଗାରେ ବସିବେ, ଆଲୋଚନା କରିବା, ତର୍କ ବିତର୍କ କରିବା, ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଆଗକୁ ନେଇକି ଯିବା। ତେଣୁ ସେଇଥିପାଇଁ ଏ ଯେଉଁ ହୋଲି ବାଥ କିମ୍ବା ଆଖଡ଼ା କଥା କହିପାରୁଛୁ ଆମେ। 2025 ମହାକୁମ୍ଭ କଥା ଯଦି କୁହାହବ, ଯେଉଁ ଉତ୍ତରପ୍ରଦେଶ ସରକାର ପ୍ଲସ୍ ଭାରତ ସରକାର ଏକ୍ସପେକ୍ଟେଡ୍ କରିଛନ୍ତି 40 କୋଟି ପାଖାପାଖି ଲୋକ ଆସିବେ। 40 କୋଟି ବହୁତ ଆଜ୍ଞା। ବିଶ୍ୱରେ ସବୁଠାରୁ ଅଧିକ ଗ୍ୟାଦରିଂ ହେଉଥିବା ଗୋଟେ ଫେଷ୍ଟିଭାଲ ଆମେ କହିପାରିବା ମହାକୁମ୍ଭ ମେଳା କିମ୍ବା କୁମ୍ଭ ମେଳା କଥା କହୁ। 40 କୋଟି କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ବହୁତ କୋଣ ଅନୁକୋଣରୁ ଏସବୁ ଲୋକ ଆସୁଛନ୍ତି। ପ୍ଲସ୍ ୟା ସହିତ ଯୁଡ଼ା ଫଟୋଗ୍ରାଫର, ଅଲଗା ଅଲଗା ଟୁରିଜିମ୍, ବହୁତ ପ୍ରକାର ଜିନିଷ ମଧ୍ୟ ତା ସହିତ ଇନଭଲ୍ଭ ହେଇଯାଉଛି, କେବଳ ହୋଲି ବାଥ ନୁହେଁ। ବଜେଟ୍ ଯଦି କହିବା, ଲଗଭଗ 7000 କୋଟି ଟଙ୍କା ଏଥର ରଖାହେଇଛି। ବଟ୍ ହଁ, ଆପଣ ଭାବୁଥିବେ ଏତେ ଟଙ୍କାର ଆମେ କାହିଁକି ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବା ମହାକୁମ୍ଭରେ କିମ୍ବା କୁମ୍ଭ ମେଳାରେ, ରିଟର୍ଣ୍ଣ କିଛି ମିଳୁଛି କି? ଜି ହଁ, ବହୁତ ଭଲ ରିଟର୍ଣ୍ଣ ମିଳୁଛି। ଏକ୍ସପେକ୍ଟେଡ୍ ରେଭିନ୍ୟୁ କିମ୍ବା ସରକାରକୁ ଯେଉଁ ଇନକମ୍ କଥା କୁହାହେଉଛି, 2 ଲାଖ କ୍ରୋର ଇନକମ୍ ହେବାର ଚାନ୍ସେସ୍ ରହିଛି, କାରଣ ବିଭିନ୍ନ ପ୍ରକାର ସୋର୍ସ ଅଛି ହେଲା। ଟୁରିଜିମ୍ କଥା କୁହାହେଉଛି, ହୋଟେଲ ଇଣ୍ଡଷ୍ଟ୍ରି କଥା କୁହାହେଉଛି, ଅଲଗା ଅଲଗା ଏମ୍ପ୍ଲୟମେଣ୍ଟ କଥା କୁହାହେଉଛି, ଯାହାଫଳରେ କି ସରକାର ଭଲ ରକମର ମଧ୍ୟ ଏଠି କମେଇ ପାରୁଛନ୍ତି। ଠିକ୍ ଅଛି, ଯଦି ଆମେ ଇକୋନୋମିକ୍ ସୋର୍ସ ଯିବା କିମ୍ବା ଯଦି ଆମେ ଇନକମ୍ ସୋର୍ସ କହିବା, କାରଣ ଟୁରିଜିମ୍ କଥା, ଟ୍ରାନ୍ସପୋର୍ଟ କଥା, ସାନିଟେସନକୁ ବହୁତ ବଡ଼ ଧ୍ୟାନ ଦିଆହେଇଛି। ଲକ୍ଷେ ଉପରେ ଆକ୍ଚୁଆଲି ଲାଟ୍ରିନ୍ ବାଥରୁମ୍ ଏସବୁ ଜିନିଷ କରାହେଇଛି, ପୋଲିସ ଷ୍ଟେସନ ଏସବୁ ଜିନିଷ ଏକ୍ସଟ୍ରା କରାହେଇଛି। ଠିକ୍ ଅଛି। କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ସାରା ଆକ୍ଚୁଆଲି ପ୍ଲାନିଂ କରାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହାହେଉଛି କିମ୍ବା CCTV camera ମାଧ୍ୟମରେ ସବୁ ଜିନିଷ କଣ୍ଟ୍ରୋଲ କରାହେଉଛି, କିମ୍ବା ଆମେ ଯେଉଁ ବିଭିନ୍ନ ପ୍ରକାର ଷ୍ଟାମ୍ପିଡ୍ ହେଇଯାଏ ବେଳେବେଳେ, ଆପଣ ଶୁଣିଥିବେ ମହାକୁମ୍ଭରେ ଏମିତି ପ୍ରକାର ହେଇଗଲା, ତ ସେଇ ସବୁ ଜିନିଷ ରୋକିବା ପାଇଁ ମଧ୍ୟ କେଉଁଠି ନା କେଉଁଠି 2025 ମହାକୁମ୍ଭରେ ଜବରଦସ୍ତ ପ୍ଲାନିଂ କରାହେଇଛି ଭାରତ ସରକାର ପ୍ଲସ୍ ଆମେ କହିପାରିବା ଉତ୍ତରପ୍ରଦେଶ ସରକାର ଦ୍ୱାରା। ତେଣୁ ଏତେ ବଡ଼ ଗ୍ୟାଦରିଂକୁ ଦେଖିକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁ କଥା, ୟୁନେସ୍କୋ ଅନଟାଞ୍ଜିବୁଲ୍ କଥା କୁହାହେଉଛି, ଯେଉଁ କଲଚରାଲ ସାଇଟ୍ ଭାବରେ ୟାକୁ 2017ରେ ଯେଉଁ କୁମ୍ଭ ମେଳାକୁ ଭାରତରେ ହେଉଛି, ତାକୁ ଦିଆହେଇଛି, ମାନ୍ୟତା ଦିଆହେଇଛି ୟୁନେସ୍କୋ ସାଇଟ୍ ହିସାବରେ। ଠିକ୍ ଅଛି। ଭାବୁଛି ବୋଧେ ଏଥିରୁ କିଛି ଆପଣଙ୍କୁ ଜାଣିବାକୁ ମିଳିଥିବ। ଯଦି ଜାଣିବାକୁ ମିଳୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।